ସମୟ ସମୟର କଥା। ସମୟକୁ ଯିଏ ଠିକ୍ ଭାବରେ ବୁଝିଛି, ସେ ହିଁ ସମୟ ସହିତ ଆଗକୁ ଯାଇପାରିଛି। ଠିକ୍ ସେହିପରି କାହାଣୀଟିଏ। ଆଗକୁ ଆସୁଥାଏ ଆନୁଆଲ୍ ଏକ୍ଜାମ୍। ସୋନୁ ଆଉ ମୁନିର ମୁଣ୍ଡ ଉପରେ ଥାଏ ପରୀକ୍ଷାର ଚିନ୍ତା।
ଆଲେ, ତୁ ଏତେ କଣ ପଢୁତୁ? ତାଲ ଖାଇବା ତାଲ। ରହ ରହ, ଆଉ ଟିକେ ରହ, ମୁଁ ପ୍ରୋଜେକ୍ଟଟା କମ୍ପ୍ଲିଟ କରିଦିଏ, ତାପରେ ଖାଇବା। ହଉ, ତୁ ନ ଆତେ, ମୁଁ ଯାଉଛି ତାଇ ଦେବି, ହେଲା।
ମୁନି ବହୁତ ପରିଶ୍ରମୀ ପିଲା ଥିଲା। ସେ ଠିକ୍ ସମୟରେ ସବୁ କାମ କରିବାକୁ ପସନ୍ଦ କରୁଥିଲା। ଆଉ ତା ଭାଇ ସୋନୁ ବହୁତ ଅଳସୁଆ ଥିଲା। ସେ ସବୁବେଳେ କାଲି କରିବି, କାଲି କରିବି କହି ଠକି ଦଉଥିଲା। ସୋନୁର ବାପା ସବୁବେଳେ ସୋନୁକୁ କୁହନ୍ତି ମୁନିର ଉଦାହରଣ ଦେଇ, ଆରେ ତୁ ମୁନି ପରି କାମ ଠିକ୍ ସମୟରେ କରିବା ଶିଖ। ଆରେ ଶୁଣ ସୋନୁ, ତୁ ଏବେ ବଡ଼ ହେଲୁଣି, ଖେଳ ସହିତ ପାଠ ବି ଟିକେ ପଢ଼। ସୋନୁର ଅଳସୁଆମି ଦିନକୁ ଦିନ ବଢ଼ି ଚାଲିଥାଏ। ଇଆଡ଼େ ପରୀକ୍ଷା ସମୟ ପାଖେଇ ଆସିଲାଣି। ଏକ୍ଜାମ୍ ଆଉ ମାତ୍ର 2 ଦିନ ରହିଲା। ବାପା କହିଲେ, ଆରେ ପିଲାମାନେ, ତୁମର ଏକ୍ଜାମ୍ ସୋମବାରଠୁ ଆରମ୍ଭ ହୋଇଯିବ। ତୁମେମାନେ ଟିକେ ଭଲରେ ପାଠରେ ଧ୍ୟାନ ଦିଅ। ମୋତେ ତ ସୋନୁର ଚିନ୍ତା, ସେ ତ ସବୁବେଳେ ଆଜି କାମ କାଲି କରିବି କହି ଛାଡ଼ି ଦେଉଛି, କିନ୍ତୁ ପରୀକ୍ଷା ଆସିଲାଣି, ଟିକେ ମନ ଦେଇ ପାଠ ପଢ଼।
ହଁ ବାପା, ପରୀକ୍ଷା ପାଇଁ 2 ଦିନ ଅଛି, ମୁଁ ସବୁ ପଢିଦେବି। ଏବେ ଟିକେ ଖେଲିକି ଆସେ। ଆରେ ମୁନି, ତାଲ ଖେଲିବା। କେତେ ସୁନ୍ଦର ପାଗ ହେଇଛି, ତାଲ ଟିକେ ଖେଲିବା, ପଲେ ପାଠ ପଢିବା। ହଁ, ପାଗଟା ଭଲ ହେଇଛି ଯେ, କିନ୍ତୁ ମୁଁ ମୋର ପାଠ କମ୍ପ୍ଲିଟ କରିବି, ମୁଣ୍ଡ ଉପରେ ଏକ୍ଜାମ। ହଉ, ତୁ ପଢ, ଯେତେ ପଢିବୁ ପଢ, ମୁଁ ଯାଉଛି ଟିକେ ଖେଲିକି ଆସେ।
କିଛି ସମୟ ଗଲା ପରେ ପାଗଟା ପୁରା ବଦଳିଗଲା ଆଉ ବର୍ଷା ହେବାକୁ ଲାଗିଲା। ସୋନୁ ଘରକୁ ଆସିଗଲା। ଯେମିତି ଆସି ସେ ଘରେ ପହଞ୍ଚିଛି, ସେ ଦେଖିଲା କି ବର୍ଷା ପବନରେ ଘରେ ଲାଇଟ୍ ଚାଲିଯାଇଛି ଆଉ ସେ ଜୋରରେ କାନ୍ଦିବାକୁ ଲାଗିଲା।
ଏ, ମୁଁ ଏବେ ତନ ଚଲିବି, ଲାଇଟ୍ ତ ପଲେଇଛି, ମୋର କାଲି ଏକ୍ଜାମ ଅଛି, ମୁଁ ତ କିଛି ପାଠ ପଢି ନାହିଁ, ମୁଁ ତ ପରୀକ୍ଷାରେ ଫେଲ ହେଇଯିବି।
ଆରେ, ମୁଁ ତତେ ଗୋଟେ ସପ୍ତାହ ପୂର୍ବରୁ କହୁଛି, ସୋନୁ, ପାଠ ପଢ଼େ, ପାଠ ପଢ଼େ, ଏକ୍ଜାମ୍ ଅଛି, କିନ୍ତୁ ତୁ ମୋ କଥାକୁ ଶୁଣିଲୁ ନାହିଁ। କାଲି କାଲି କହି ଠକି ଚାଲିଲୁ। ଏବେ ଜାଣିଲୁ ତ ଠିକ୍ ସମୟରେ ଠିକ୍ କାମ ନ କଲେ କ'ଣ ହୁଏ ବୋଲି?